କ'ଣ ଦେଖୁଛ?
ନିଜ ରୁମ୍କୁ, ନିଜ ହାତରେ ସଜେଇଥିବା ଏସବୁ ଜିନିଷକୁ ଲାଗୁଛି ଏ ରୁମ୍କୁ ମୁଁ ଯେମିତି ଗୋଟେ ଯୁଗ ହବ ଆସିନି, ତଥାପି
କିଛି ବଦଳେନି। ମୁଁ କିଛି ବି ବଦଳାଇବାକୁ ଦେଇନି। ତମେ ଘର ଛାଡ଼ି ଯିବା ପୂର୍ବରୁ ଏ ରୁମ୍କୁ ଯେମିତି ସଜାଇଥିଲ, ଆଜି ପର୍ଯ୍ୟନ୍ତ ସେମିତି ସଜା ହେଇକି ଅଛି। କିଛି ବଦଳି ଯାଇନି। ବଦଳିଛି ତ କେବଳ ଗୋଟେ ଜିନିଷ, ଆଉ ସେଇଟା ହେଉଛି ତମ ମୋ ଭିତରେ ଥିବା ଦୂରତା। ସେ ଦୂରତା ଏବେ ଦୂରେଇ ଯାଇଛି। ତମେ ଆଉ ମୁଁ ପୁଣି ଏକାଠି ହେଇଯାଇଛେ। ଏଥର ମୁଁ ତମ ସାଙ୍ଗରେ ମିଶି ନୂଆ ଭାବେ ଜୀବନ ଆରମ୍ଭ କରିବାକୁ ଚାହେଁ। ତମ ପାଇଁ ମୋ ମନରେ ଯେତେ ବି ଭଲ ପାଇବା ଅଛି, ମୁଁ ସବୁ ତମ ହାତରେ ଉଜାଡ଼ି ଦେବାକୁ ଚାହେଁ। ଯେଉଁ ଭଲ ପାଇବାର ରଙ୍ଗ ତମ ମନରେ ଥିବା ସବୁ ଦୁଃଖର ଦାଗକୁ ଲିଭେଇ ଦେବ। ଆମ ପ୍ରେମ ଅମର ହେଇକି ରହିବ ଦୁର୍ଗା। ଆମକୁ ନେଇ ସମୟ ଯେଉଁ ପ୍ରେମର ଗପ ଲେଖିବ, ସେଇଟା ଅନ୍ୟମାନଙ୍କ ପାଇଁ ଇତିହାସ ପାଲଟିଯିବ। ଅଲିଭା ଅଭୁଲା ପ୍ରେମର ଇତିହାସ।
ପ୍ରେମ ଆସେ କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ।
ମନ ହଜି କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ।
ତୁ ଜାଣିନାହୁଁ କି ମୁଁ ଜାଣି
ଗୋଟେ ମିନିଟ୍।
ତୁ ଜାଣିନାହୁଁ କି ମୁଁ
ଆରେ,
ତୁ ଜାଣିନାହୁଁ କି ମୁଁ ଜାଣି ନାହିଁ।
ମୁଁ ଜାଣି ନାହିଁ।
ପ୍ରେମ ଆସେ କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ।
ମନ ହଜି କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ।
ପ୍ରେମ କେବେ ମିଳେ ନାହିଁ ଯିଏ ଖୋଜେ ଯୋଉଠି, ଚାଲୁ ଚାଲୁ ଭେଟ ହୁଏ କୋଉଠି ନା କୋଉଠି।
ପ୍ରେମର ଆରମ୍ଭ ଅଛି, ନାହିଁ ଶେଷ ପ୍ରେମର। ପ୍ରେମରେ ନଥାଏ ପ୍ରଶ୍ନ, ଥାଏ ଖାଲି ଉତ୍ତର।
ହଁ, ପାଦ ଖସେ କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ।
ତୁ ଜାଣିନାହୁଁ କି ମୁଁ ଜାଣି ନାହିଁ।
ତୁ ଜାଣିନାହୁଁ କି ମୁଁ ଜାଣି ନାହିଁ।
ତୁ ଜାଣିନାହୁଁ କି ମୁଁ ଜାଣି ନାହିଁ।
ମୁଁ ଜାଣି ନାହିଁ।
ମନ ହଜି କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ।
ପାଇଁ ପରଦେଶୀ ଚଢ଼େଇ ନିଜେ ଉଡ଼ିଯାଏ ପୁଣି ନେଇଯାଏ ଉଡ଼େଇ।
ନିଦ ହଜେ କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ।
ତୁ ଜାଣିନାହୁଁ କି ମୁଁ ଜାଣିନାହିଁ,
ତୁ ଜାଣିନାହୁଁ କି ମୁଁ ଜାଣିନାହିଁ,
ତୁ ଜାଣିନାହୁଁ କି ମୁଁ ଜାଣିନାହିଁ,
ମୁଁ ଜାଣିନାହିଁ।
ପ୍ରେମ ଆସେ କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ।
ମନ ହଜେ କେତେବେଳେ କୋଉ ବାଟ ଦେଇ, କୋଉ ବାଟ ଦେଇ।
Good morning.
Very good morning. ତମେ ଏଇଠି ଏମିତି ମୋ ପାଖରେ?
ତମକୁ ବହୁତ ମିସ୍ କରୁଥିଲି, ସେଇଥିପାଇଁ।
ମୁଁ ବି। ଜାଣିଛ, କାଲି ସାରା ରାତି ମୁଁ ଶୋଇ ଶୋଇ କେବଳ ସ୍ୱପ୍ନରେ ତମକୁ ହିଁ ଦେଖୁଥିଲି। ମୁଁ କିନ୍ତୁ ତମକୁ ଏଇଠି ଏମିତି ମୋ ସାମ୍ନାରେ ଦେଖିବି ସେ କଥା କେବେ ବି ଭାବିନଥିଲି। ଜାଣିଛ ମୋତେ ଏବେ କ'ଣ ଫିଲ୍ ହେଉଛି? ଲାଗୁଛି ଯେମିତି ମୁଁ ଗୋଟେ ବହୁତ ସୁନ୍ଦର ସ୍ୱପ୍ନଟେ ଦେଖୁଛି।
ସ୍ୱପ୍ନ ବୋଲି ଭାବୁଛ? ତାହେଲେ ମୋତେ ଛୁଇଁକି ଦେଖିନିଅ, ଜାଣିପାରିବ ଯେ ତମେ ସ୍ୱପ୍ନ ଦେଖୁଥିଲ କି ମୁଁ ସତରେ ଅଛି।
ହଁ, ଶିଟ୍, ସ୍ୱପ୍ନ ଦେଖୁଥିଲି। କ'ଣ କରିବି, ସେ ଝିଅଟା ମୋ ମନରେ ଏମିତି ଛାଇଯାଇଛି ଯେ ଯେତେ ଚେଷ୍ଟା କଲେ ବି ତାକୁ ମୁଁ ଭୁଲି ପାରୁନି।
କେମିତି ଭୁଲିବି ଯେ, ଯୁଆଡ଼େ ତ ଚାହୁଁଛି ମୋତେ ଖାଲି ଶିବଙ୍କ ମୁହଁ ହିଁ ଦେଖାଯାଉଛି। ଜାଣିଛ ନା, ମୁଁ କାଲି ରାତିରେ ଗୋଟେ ମିନିଟ୍ ବି ଶୋଇନି, ଖାଲି କଡ଼ ଲେଉଟଉଥିଲି। ବୁଝିପାରୁନି ମୋ ସହିତ ଏମିତି କ'ଣ ପାଇଁ ସବୁ ହଉଛି। ତାଙ୍କ କଥା ମୋର ଏତେ କ'ଣ ପାଇଁ ମନେ ପଡୁଛି?
ମୁଁ କିନ୍ତୁ ଟିକେ ଟିକେ ବୁଝିପାରୁଛି ଲିସା, ତମର ପ୍ରୋବ୍ଲେମଟା ବହୁତ ସିରିୟସ୍।
ମାନେ?
ମାନେ ତମକୁ ପ୍ରେମ ହେଇଯାଇଛି। ମତେ ତ ଲାଗୁଛି ତମେ ଶିବଙ୍କ ପ୍ରେମରେ ପଡ଼ିଯାଇଛ।
What? Rama, are you mad? ପ୍ରେମ ପୁଣି ମୁଁ? ରମା, ସିରିୟସଲି ତମେ ପାଗଳ ହେଇଯାଇଛ, ବୁଝିଲ?
ମୁଁ ପାଗିଳି ନା ତମେ ତାଙ୍କ ପ୍ରେମରେ ପାଗିଳି ହେଇଯାଇଛ, ସେ କଥା ତମେ ତମ ନିଜକୁ ପଚାର।
ସେ ଫାଲତୁ ଗପ ଗୁଡ଼ାକ ଗପନି, ହେଲା? ମୁଁ ଫୋନ୍ ରଖୁଛି। ହେ ଭଗବାନ, ମୋତେ ତ ସତରେ ଚାରିଆଡ଼େ ଶିବ ଦେଖାଯାଉଛନ୍ତି। ରମା କହିବା ଅନୁସାରେ ମୁଁ ଆଉ ସତରେ ତାଙ୍କ ପ୍ରେମରେ ପଡ଼ିଯାଇନି ତ? ଓ।
ଏ ଏ ଏ ମୋହିନୀ, ଏ କଣ କରୁଛୁ? ଏ କଣ କରୁଛୁ? ଏ ମୋହିନୀ ମା, ଶାନ୍ତ ହ।
ଶାନ୍ତ ହେବି, ଶାନ୍ତ ହେବି ମୁଁ। ମୋ ଚାରିଆଡ଼େ ଅଶାନ୍ତିର ନିଆଁ ଜଳୁଛି ଆଉ ତୁ ମତେ ଶାନ୍ତ ହବା ପାଇଁ କହୁଛୁ? ମୁଁ ହାରିଗଲି, ମୁଁ ହାରିଗଲି ବା। କକା ବାବା ଝିଅ ମୋହିନୀ ଆଜି ହାରିଗଲା।
ଶୁଣ ଶୁଣ ମୋହିନୀ, ମୋ କଥା ଟିକେ ଶୁଣ।
କଣ ଶୁଣେଇବୁ, କଣ ଶୁଣେଇବୁ ମତେ ବା? ଆଉ ଶୁଣିବା ପାଇଁ କିଛି ବାକି ନାହିଁ। ଆଜି ସେ ଦୁର୍ଗା ତାର ଆତ୍ମା ଉପରେ ଥାଇକି ଖୁସି ହଉଥିବ, ମୋ ଉପରେ ହସୁଥିବ, କହୁଥିବ ମତେ ମାରି, ମୋ ପରିବାରକୁ ମାରି, ମୋର ସବୁ ଟଙ୍କା ସୁନା ସମ୍ପତ୍ତି ମୋଠୁ ଝଡ଼େଇ ନେଇ ତୁ ମତେ ଦାଣ୍ଡର ଭିକାରୀ କରିଥିଲୁ ଆଉ ନିଜେ ରାଜରାଣୀ ହେଇଥିଲୁ। ଆଜି ଦେଖ ଦେଖ, ମୋ ଝିଅ ଦୁର୍ଗା ତତେ ହରେଇ ଦେଲା। ତୁ ଯୋଉ ଭିକାରୁଣୀ ଥିଲୁ ସେଇ ଭିକାରୁଣୀ ହେଇଗଲୁ, ଯୋଉ ପଙ୍କରେ ଆସିଥିଲୁ ସେଇ ପଙ୍କକୁ ଚାଲିଗଲୁ।
ଏ ମୋହିନୀ, କିଏ କହିଲା ତୁ ହାରି ଯାଇଛୁ ବୋଲି? ହାରିବା ଜିତିବା କଥା ସେତେବେଳେ ଉଠେ ଯେତେବେଳେ ଲଢ଼େଇ ସରିଯାଏ। ତୋର ଲଢ଼େଇ ସରିନି, ଦୁର୍ଗା ସାଙ୍ଗରେ ତୋର ଲଢ଼େଇ ସରିନି। ହଁ, ଆଜି ସେ ଜିତି ଯାଇଛି, ହେଲେ ଏଇ ଜିତିବାର ସୁଖ ତାର ବେଶୀ ଦିନ ରହିବନି। ଗୋଟିଏ କଥା ମନେ ରଖ, ଖୁବ୍ ଶୀଘ୍ର ତୁ ଜିତିବାର ଖୁସି ମନେଇବୁ ଆଉ ହାରିବାର ଦୁଃଖରେ ସେ କାନ୍ଦିବ।
କିନ୍ତୁ କେମିତି, କେମିତି ବା?
ଯେମିତି ତୁ ସୂର୍ଯ୍ୟର ସ୍ତ୍ରୀ ଦୁର୍ଗାକୁ ବାଟରୁ ହଟେଇ ମୋହିନୀରୁ ଦୁର୍ଗା ଦେବୀ ହେଇଥିଲୁ। ଦୁର୍ଗା ଗାୟତ୍ରୀ ସାଜି ତତେ ଠକିଛି ତ ତୁ ତାର ପ୍ରତିଶୋଧ ନେବୁ, ଆଉ ସେଇଟା କେମିତି କରିବାକୁ ହବ ମୁଁ ତତେ କହିବି।
କଣ କହିଲୁ? କହିଲୁ ସତରେ, ସତରେ ମୁଁ ତାକୁ ହରେଇ ପାରିବି ତ? ହଁ, ସତରେ ହରେଇ ପାରିବି ତ?
ହଁ ରେ ମା, କକା ବାବାର ଝିଅ ମୋହିନୀ କେବେ ହାରିନି କି ହାରିବନି। ତୁ ଜିତିବୁ, ତୁ ହିଁ ନିଶ୍ଚୟ ଜିତିବୁ।
Happy birthday!
Birthday କାହାର?
ତମର।
ମୋର?
ହୁଁ, ମୋ ସ୍ୱିଟ୍ ହଜବେଣ୍ଡ ପାଇଁ ତା ୱାଇଫ୍ ତରଫରୁ ଏଇ ଗିଫ୍ଟ ନିଅ।
କିନ୍ତୁ ଖାଲି ଫୁଲରେ ଚଳିବନି, ତମକୁ ସ୍ପେଶାଲ ଗିଫ୍ଟ ଦେବାକୁ ପଡ଼ିବ।
କ'ଣ ଦୁଷ୍ଟ, ଛାଡ଼ ମତେ। ଆରେ ଇଏ କ'ଣ କରୁଛ? ଛାଡ଼ ମତେ। ଆରେ କି ଦେଖିଦେବ, ଛାଡ଼ ପ୍ଲିଜ।
ଶୁଣ, ଏ ବାହାନା ଗୁଡ଼ା ଚଳିବନି। ଯେପର୍ଯ୍ୟନ୍ତ ମୋତେ ମୋ ଗିଫ୍ଟ ନ ମିଳିଛି, ମୁଁ ତମକୁ ଛାଡ଼ିବିନି।
ମତେ ଏମିତି ହଇରାଣ କରିବ?
ଅଫକୋର୍ସ ହଇରାଣ କରିବି। ତମେ ମୋତେ ବହୁତ ହଇରାଣ କରିଛ, ମୁଁ ତମକୁ କେମିତି ଛାଡ଼ିଦେବି?
ପ୍ଲିଜ ମତେ ଛାଡ଼ ନା, ବହୁତ କାମ ଅଛି ମୋର। ପ୍ଲିଜ ଏବେ ଛାଡ଼ିଦିଅ।
ଭାବନ୍ତୁ, କେହି କିଛି ଭାବିବେନି। ତମେ ଦିଅ ନା ଗିଫ୍ଟ, ଦିଅ ଦିଅ। ଆଗେ ମୋ ଗିଫ୍ଟ ଦେବ, ତାପରେ ଯାଇ ଛାଡ଼ିବି। ଦିଅ।
ମା!
ଆଚ୍ଛା ହଉ, ଦେଖାଯାଉ, ମୁଁ ବି ଦେଖିବି ମୋଠୁ କେତେ ସମୟ ଏମିତି ଦୂରେଇ ରହିବ।
ସୁନା ପିଲାମାନେ ଦୁଷ୍ଟାମି କରନ୍ତିନି। ଶୀଘ୍ର ଫ୍ରେଶ ହେଇଯାଅ, ମୁଁ ତମ ପାଇଁକି ଜଳଖିଆ ଆଣୁଛି।
ଏବେ ତମ ଦେହ କେମିତି ଲାଗୁଛି?
ଶାରଦା, ଆଗ ଅପେକ୍ଷା ଏବେ ଟିକେ ଭଲ ଲାଗୁଛି।
ଏଇ ଯୋଉ ସେଉ କାଟୁଛି, ସବୁ ଯାକ ତମେ ଖାଇବ, ଟିକେ ବି ଛାଡ଼ିବନି।
ହଉ।
ନିଅ।
ଶାରଦା, ଆଜିର ଦିନ ତମର ମନେ ଅଛି?
କେମିତି ଭୁଲିବି ଆଜିର ଦିନକୁ? ଆଜି ଭଳି ଦିନରେ ଭଗବାନ ମୋ ହାତରେ ସବୁ ଖୁସି ଓଜାଡ଼ି ଦେଇଥିଲେ। ପୁଣି ଆଜି ଭଳି ଦିନରେ ଭଗବାନ ମୋ ହାତରୁ ସବୁ ଖୁସି ଛଡ଼େଇ ନେଲେ।
ଆଜି ସେଇ ମାସ, ସେଇ ତାରିଖ, 28 ବର୍ଷ ତଳେ ଆମେ ଆମ କୋଳରେ ପ୍ରଥମ ସନ୍ତାନଟିକୁ ପାଇ ପୁଣି ହରେଇ ଦେଇଥିଲେ ଶାରଦା। ଡାକ୍ତରଖାନାରେ ତାକୁ କୋଳରେ ଧରି ଗେଲ କରିବା କଥା ମୋର ଆଜି ବି ମନେ ଅଛି।
ଇଏ କ'ଣ?
ଏଇଟା ତମର, ଯୋଉଟାକି ତମ ପାଇଁ ବହୁତ ମୂଲ୍ୟବାନ। ମତେ ଲାଗୁଛି ଏଇ ଲକେଟଟା ବୋଧେ ତମ ବାପା ମା ତମ ପାଇଁ ତିଆରି କରିଥିଲେ, କାହିଁକି ନା ତମ ଜନ୍ମ ପ୍ରମାଣ ଖୋଜିବା ପାଇଁ ମୁଁ ଯେତେବେଳେ ମୋହିନୀଙ୍କ କବୋର୍ଡ଼ ଖୋଜୁଥିଲି, ସେଇଠୁ ଏଇଟା ପାଇଲି। ଆଜି ତମ ଜନ୍ମଦିନ। ମୁଁ ଚାହୁଁଛି ତମେ ଏଇ ଲକେଟକୁ ପିନ୍ଧି ତମ ବାପା ମାଆଙ୍କ ସହିତ ତମ ସମ୍ପର୍କ ପୁଣି ଥରେ ଯୋଡ଼ି ହେଇଯାଉ, ଯାହା ବାସ୍ତବ ଆଉ ସତ, ମୋହିନୀଙ୍କ ସହିତ ଥିବା ମିଛ ସମ୍ପର୍କ ନୁହଁ। ଆଦିତ୍ୟ, ଏଥିରେ କେବଳ ତମ ବାପା ମାଆଙ୍କର ସ୍ନେହ ନୁହଁ, ତାଙ୍କର ଆଶୀର୍ବାଦ ବି ରହିଛି। ୟାକୁ ପିନ୍ଧି ତମେ ତାଙ୍କ ସ୍ନେହ ସ୍ପର୍ଶ କରିପାରିବ। ସେମାନେ ତମ ପାଖରେ ଅଛନ୍ତି ବୋଲି ତମେ ଅନୁଭବ କରିପାରିବ।